ହଁ, ନାଇଁ, ସେମିତି ହବ, ସେମିତି କେମିତି ହବ?
Hey guys, welcome to Real ନାଟକକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ପ୍ରୋଗ୍ରାମ୍ ଅଛି ଆମର ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା। ଆଜି ଆମେ ଆସି ପହଞ୍ଚିଗଲାଣୁ। ଆସିକିରି କେତେ ଟାଇମ୍ ଆସିକି ହେଇଗଲାଣି? କେତେ, 12:30 ହେଇଗଲାଣି ଟାଇମ୍ ଆସିକି, 12:30 ହେଇଗଲାଣି। ତ ପୂର୍ବ ରାତିରେ ପ୍ରୋଗ୍ରାମ୍ ଚାଲିଥିଲା ଆମର ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ ପ୍ରୋଗ୍ରାମ୍ ସାରିକି ଜଷ୍ଟ ଏବେ ଆସି ଦଶପଲ୍ଲାରେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ବସିଛୁ। ଆଉ ତ ସମସ୍ତେ ପିଲାମାନେ ଆସିକି ବସିଛନ୍ତି ଆସିକିରି। ଆଉ ଗୋଟେ କାଲି ଗୋଟେ ଅଘଟଣ ଘଟିଯାଇଛି। କ'ଣ କି, ନୀଳା ଭାଇ ଆମର ଅଶୋକ ମାନେ ଯେଉଁ ଚଳିଲା ସିନ୍ରେ, ସେ ସିନ୍ରେ ତଳକୁ ଖସି ପଡ଼ିଛନ୍ତି, ତାଙ୍କ ଗୋଡ଼ ମାଡ଼ ହେଇଯାଇଛି ତ ବହୁତ ଜୋରରେ। ତ ଚାଲନ୍ତୁ ଦେଖିବା ସମସ୍ତ କଳାକାର କେମିତି କ'ଣ ସବୁ ରେଷ୍ଟ ନେଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ନୀଳା ଭାଇଙ୍କ ସହିତ କେମିତି କ'ଣ କଥା ହେବା ଟିକେ, କାଲିର କ'ଣ କେମିତି ସବୁ ହେଇଛି, ଚାଲନ୍ତୁ। ଦେଖିପାରୁଥିବେ, ଆମକୁ ଏଇ ସୁନ୍ଦର ଘରଟି ରହିବା ପାଇଁ ଦେଇଛନ୍ତି। ତ ଚାଲନ୍ତୁ ଯିବା ନୀଳା ଭାଇଙ୍କ ପାଖକୁ। ଏଇ ସୁନ୍ଦର ଘରଟି ନୀଳା ଭାଇ ଅଛନ୍ତି। ଆଉ ଏଇସବୁ ପିଲାମାନେ ସବୁ ବସିଛନ୍ତି। ଏଠି ପଦିଆଦା, ଏଠି ସୁକାନ୍ତା। ସୁକାନ୍ତା, ସୁକାନ୍ତା, ହାଇ କରିଦିଅ। ନୀଳା ତ ଖାଲି ଟିକେ ଗୋଟେ ମିନିଟ୍ ପାଇଁ ଖାଲି ହାଇ କରିଦିଅ ଖାଲି। ହେଇଛି ନୀଳା ଶୋଇଛନ୍ତି ଆଉ ତାଙ୍କ ଦେହ ପୁରା ସିରିୟସ୍ ପୁରା। ସେ କାଲି ପଡ଼ିକିରି ପୁରା ତାଙ୍କର ଦେହ ମୁଣ୍ଡ କିଛି ହେଉନି। ତାଙ୍କ ହାତର ଆଙ୍ଗୁଠିଟା ଗୋଟେ, ଏଇ ମଝି ଆଙ୍ଗୁଠି ଭାଙ୍ଗି ଯାଇଛି ଆଉ ଛାତିଟା ପଥରରେ ମାଡ଼ ହେଇକିରି ଜଷ୍ଟ ପେନ୍ ହେଉଛି। ଆଉ ଏ ଗୋଡ଼ଟା, ଏଇ ଜାଗାଟା ମାଡ଼ ହେଇକି ପୁରା ଇଏ ହେଇକି ଅଛି। ଏକ୍ସରେ କରିବାକୁ ଯିବୁ ଆମେ କାଲି ଭାବୁଛୁ। ଆଉ ଆଜିର ପ୍ରୋଗ୍ରାମଟା ସାରିକି ଏକ୍ସରେ କରିବାକୁ ଯିବୁ। ଆଉ ନୀଳା ଭାଇ ତ ଏଇନା କିଛି କହିବା ଅବସ୍ଥାରେ ବି କିଛି ନାହାନ୍ତି, ଆଉ କ'ଣ କହିବି? କେବଳ ଖାଲି ନୀଳା ଭାଇ ଟିକେ ନମସ୍କାର କରିଦିଅନ୍ତୁ, ଏତିକି ଦର୍ଶକମାନଙ୍କ ପାଇଁ। ଆଉ ସେ କିଛି କହିବା ଅବସ୍ଥାରେ କିଛି ନାହାନ୍ତି, ପେସେନ୍ସ ନାହିଁ ତାଙ୍କର। ଆଉ ଆଜି ବି ହନୁମାନ କରିପାରନ୍ତି କି ନ କରିପାରନ୍ତି ମୁଁ କହିପାରୁନି, ତ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସୁକାନ୍ତା, ହାଇ ହାଇ ହାଇ। ପଦିଆଦା, ପଦିଆଦା, ହାଇ କରିଦିଅ। ଏଠି ସମସ୍ତ କଳାକାର ଟିକେ ବିଶ୍ରାମ କରିଛନ୍ତି। ଏଠି ବିଜୁ, ଏଠି ମୋରା ମା, ଏଠି ଛବି ଦିଦି। ଆଉ ଚାଲନ୍ତୁ ଏ ଭିତରେ ଥଣ୍ଡା ପିଉ।
ଚେଞ୍ଜ କରିକି ଆଣିବ। ଏଇଟା ପିଆଜ ରସୁଣ ପନିର ଦିଅନ୍ତୁ।
ଦାଦା, କିଛି କୁହନ୍ତୁ।
ଜ୍ଞାନ କ'ଣ?
ଦଶପଲ୍ଲା ଭଡ଼ା କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୋର କୋଟି କୋଟି ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମିଟୁ ଭାଇ। ଆମେ ଆସିଛୁ ଦଶପଲ୍ଲା ଯାତ୍ରା କରିବା ପାଇଁ। କାଲି ରାତି ପ୍ରୋଗ୍ରାମ ଥିଲା ଆମର ଖୋର୍ଦ୍ଧା ବେଗୁନିଆରେ। ସେଠି ନୀଳାନ ବି କାଲି ଦୁର୍ଘଟଣା ହେଇଛି। ଆଉ ଆଜି ବି କ'ଣ ନାଟକ ଫାଇନାଲ।
ଥଣ୍ଡା ହେଲା।
ଯାହା ନାଟକ ହବ, ଯାହା ଭୂମିକା ପଡ଼ିବ ଆମେ କରିବୁ। ଆଉ ଆପଣଙ୍କ ପ୍ରିୟ ମିଟୁ ଭାଇ, ମୋ ପୁଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ। ତ ମିଟୁ ଦାଦା କିଛି କହିଲେ। ତ ଜଳୁଆ ଦା ଏଠି ବସିଛନ୍ତି। ଜଳୁଆ ଦା, ଜଳୁଆ ଦା, ଆଡ଼େ ଅନାଅ। ଆଉ ଚ୍ୟାନେଲ୍ ପାଇଁ କିଛି କୁହନ୍ତୁ। ଜଳୁଆ ଶୋଇଛନ୍ତି ଆସିକି। ଚ୍ୟାନେଲ୍ ପାଇଁ କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ସାଣିଗିରା ପାର୍ଟିର ଛୋଟ କଳାକାରଟେ। ଆଜି ଆମେ ଆସିଅଛୁ ଆମର ଦଶପଲ୍ଲା। ଆମର ଦଶପଲ୍ଲା ଆସିଛୁ। ଆମର ଏଠାରେ ଗୋଟାଏ ଦିନ ପ୍ରୋଗ୍ରାମ। ଆମେ ଆସି 40-45 ଦିନ ରାତିରେ ରାମଲୀଳା କଲୁ। ଏବେ ଆମେ ଗୋଟେ ଦିନ ପାଇଁ ଆସିଛୁ। ଏହାପରେ ଯିବୁ ଭାରି ଆମେ କୋଣାର୍କ, ସେଠି 5 ଦିନ ଅଛି। ତେଣୁ ଅଗଣିତ ଦର୍ଶକମାନଙ୍କୁ ମୁଁ ଏତିକି ବିନମ୍ର ଯେ ଆମର ଚିକୁ ଭାଇଙ୍କ ଚ୍ୟାନେଲ୍ ହେଉଛି ରିଅଲ୍ ନାଟକ।
ରିଅଲ୍ ନାଟକ।
ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁକିଛି ଆମର ଯାହା ସବୁ ନାଟକ ହେଉଛି, ତା ଆପଣମାନେ ଦେଖିପାରିବେ।
ଆଉ କାଲି ରାତିରେ ଯେଉଁ ନୀଳା ତାଙ୍କର କ'ଣ ହେଇଛି ଟିକେ କହିଦିଅ।
ଦେଖନ୍ତୁ, ଆମେମାନେ ଶୋଇଥିଲୁ, କିନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ମୋର ପ୍ରୋଗ୍ରାମ୍ ମୋର ସରିଯାଇଥିଲା ସେତେବେଳକୁ ରୋଲ୍। ତେଣୁ ଭାଇଙ୍କର ହଠାତ୍ କିନା ଗୋଡ଼ ଖସି ଯାଇଥିଲା।
ଖସିକିରି ଛାଞ୍ଚି ଆଉ ହାତ ମାଡ଼ ହେଇଗଲା ଜୋରେ ପ୍ରେସର।
ଆଙ୍ଗୁଠିଟା ଭାଙ୍ଗି ଯାଇଛି।
ଆଉ ଆଙ୍ଗୁଠି ବି ଭାଙ୍ଗି ଯାଇଛି। ତେଣୁ ବହୁତ ଆମେ ବି ଆମେମାନେ ସମସ୍ତେ ବି କାନ୍ଦିଲୁ, କାରଣ ପ୍ରୋଗ୍ରାମ ତା ଉପରେ ଡିପେଣ୍ଡ ଅଧିକ କରେ। ପିଲାମାନେ ସେଥିପାଇଁ ବହୁତ ତାକୁ ଡାକ୍ତର ନେଇକି ବି ସଡ଼ନ ନେଇକି ଗଲୁ। ତେଣୁ ଇଞ୍ଜେକ୍ସନ୍, ଔଷଧ, ତାପରେ ଆହୁରି ଆଜି ମଧ୍ୟ ତାର ପରୀକ୍ଷା କରାହେବ ଦିନରେ।
ଏକ୍ସରେ କରାହେବ।
ଏକ୍ସରେ କରାହେବ, କୌଣସି ଆଉ କିଛି ଇଏ ଅଛି। ତେଣୁ ଆମେମାନେ ସବୁ ସେଥିପାଇଁ ବହୁତ ଦୁଃଖିତ। ତେଣୁ ତା ସହ ସେ ଆମେ ପ୍ରୋଗ୍ରାମ ବହୁତ ମଧ୍ୟ କରୁଛୁ ନା, ତେଣୁ ତାପରେ ଅଧିକ ଡିପେଣ୍ଡ କରୁଛୁ ଭାଇଙ୍କ ଉପରେ। ତେଣୁ ପିଲାମାନେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ନୀଳା ଭାଇକି ହେଉ, ଆମ ଟିମ୍ ଉପରେ ହେଉ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆଉ ଆମେ ମଧ୍ୟ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସଙ୍କଟମୋଚନ ମହାବୀର ଏବଂ ମା ଜଗତଜନନୀ ଅଭୟ ବରଦାୟିନୀ ମା ମଙ୍ଗଳା ଆପଣମାନଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ସଦାବେଳେ ମୁଣ୍ଡିଆ ମାରୁଛୁ। ଏବଂ ଚିକୁ ଭାଇଙ୍କ ଚ୍ୟାନେଲ୍, ରିଏଲ୍ ନାଟକ ଚ୍ୟାନେଲରେ କୌଣସି ଯଦି ଆମମାନଙ୍କର ତ୍ରୁଟି ରହିଯାଉଥିବ, ଆପଣମାନେ ଆମକୁ ସେୟାର ମାଧ୍ୟମରେ କିମ୍ବା କିଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।
କମେଣ୍ଟ ମାଧ୍ୟମରେ।
ସେଥିପାଇଁ ଆମକୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଜଳୁ ଭାଇ କିଛି କହିଲେ। ଏଠି ପାଖରେ ଅଛନ୍ତି ମିଲୁ ଭାଇ। ତ ମିଲୁ ଭାଇ ପାଖରୁ କିଛି ବୁଝିବା। ମିଲୁ ଭାଇ, କିଛି କୁହନ୍ତୁ ଚ୍ୟାନେଲ୍ ପାଇଁ।
ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ଏ ଥଣ୍ଡା ଆଇଲୁ।
ଜୟ ଯାତ୍ରା ମଙ୍ଗଳା, ଜୟ ମା ବିଜେଶ୍ୱରୀ, ଜୟ ମା କଲ୍ୟାଣେଶ୍ୱର।
ସୁକାନ୍ତା।
ଆମର ପ୍ରୋଗ୍ରାମ ଅଛି କି ନୟାଗଡ଼ ନିକଟସ୍ଥ ଦଶ ମାନସିକ ପ୍ରୋଗ୍ରାମ ଗୋଟେ ଦିନ ଅଛି।
ଏ ସୁକାନ୍ତା। ଏ
ସେଇଥିରେ ଆମର ଆଜି ଲଙ୍କା ପଡ଼ିବା, ସୀତାରାମ ବହି ପ୍ଲେ କରାଯିବ।
ଥଣ୍ଡା ଆଇଲୁ, ଥଣ୍ଡା।
ଆଉ ଆସନ୍ତାକାଲିର ପ୍ରୋଗ୍ରାମ ଥିଲା ଆମର ଡିଷ୍ଟ୍ରିକ୍ଟ ହଳଦିଆ ଗ୍ରାମ ପାଖାପାଖି ଗୋଟେ ଗ୍ରାମରେ ଥିଲା, ଗ୍ରାମର ନାଁ ମନେ ନାହିଁ।
ଆରେ ଦେ।
ଆଉ କ'ଣ କହିବି? ତାପରେ ଆମର ଆସନ୍ତାକାଲି ଅଛି, କାଲିଠୁ ଅଛି 5 ରାତି ପ୍ରୋଗ୍ରାମ କୋଣାର୍କ
ତୈଳ।
ଆଉ ଯିଏ ପାଖ ଆଖ ଲୋକ ଆସନ୍ତୁ ଆଉ ଆମ ସହିତ ଭେଟ ହେଇକି ଆମର ନାଟକ ଟିକେ ଅନୁଭବ କରନ୍ତୁ। ଆଉ କିଛି ବି ଯଦି ଭୁଲ ରହିଯାଉଛି କି ଆମର ତ୍ରୁଟି ରହିଯାଉଛି, ତ ଚିକୁ ଭାଇଙ୍କ ଚ୍ୟାନେଲ୍ ଯିଏକି ରିଏଲ୍ ନାଟକ ଚ୍ୟାନେଲ୍, ସେଥିରେ ଆମର କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କ'ଣ କହିବି? ଏବେ ତ ଜଷ୍ଟ ଆମେ ସମସ୍ତେ ଆସିକି ଗାଧୋଇ ପାଧେଇ ବସିଛୁ, ଏବେ କିଛି ଖିଆପିଆ କରାଯିବ। ଆଉ ଚିକୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଆଗକୁ ଆଗକୁ ସପୋର୍ଟ କରନ୍ତୁ। ଆମର ସମସ୍ତ ଯାତ୍ରା ମଙ୍ଗଳା ସମସ୍ତ କଳାକାରମାନଙ୍କୁ ଏମିତି ଆଶୀର୍ବାଦ ଦେଇକି ଆଗକୁ ଆଗକୁ ସପୋର୍ଟ କରନ୍ତୁ। ଏବଂ ଜୟ ଯାତ୍ରା ମଙ୍ଗଳା, ନମସ୍କାର।
ମିଲୁ ଭାଇ ତ ମୋ ଚ୍ୟାନେଲ୍ ପାଇଁ କିଛି କହିଲେ। ତ ଚାଲନ୍ତୁ ଯିବା, ଆମେ ଆଉ କିଛି ପିଲାଙ୍କ ଠାରୁ ବୁଝିକି ଆସିବା ଆଉ କ'ଣ କେମିତି ଚାଲିଛି। ଏଇ ରୁମ୍ଟା ଦେଇଛନ୍ତି ଆମକୁ, ବଡ଼ ଘରଟା ଦେଇଛନ୍ତି। ଚାଲନ୍ତୁ ବଡ଼ ଘରଟା ଦେଖିକି ଆସିବା। ତ ଆମ୍ବ ଗଛ ମୂଳରେ ସବୁ ଖାଇବାକୁ ବସିଛନ୍ତି। ଏଠି ମ୍ୟାନେଜର ନୀଳା ଦା, ଏଠି ଜଳୁଆ ଦା, ଏଠି ପଦିଆ ଦା, ବିକ୍ରମ ଦା, ଟୁଙ୍ଗୁରୁ ଦାଦା, ସମସ୍ତେ ମୋର ଦାଦା, ସବୁ ଜାଗା ଦାଦା ଏଇଠି ବସିଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆମ୍ବ ବି ପାଖରେ ଅଛି। ଏଇ ଆମ୍ବ ହେଇଛି ଜଳୁଆ ଜଳଦାଙ୍କ ମୁଣ୍ଡ ଉପରେ।
ଆମେ ଏଠି ତୋଳିକିରି ଖାଇବୁ।
ତୋଳିକି ଖାଇବେ ଏଇଠି ଆମ୍ବ। ଆଉ ସମସ୍ତେ କିଛି ଚାଲିଛି। ହଁ, ନଡ଼ିଆ ଗଛ ବି ଦେଖିବା ହବ। ହଁ, ଏଠି ତାର କାଲି ପୋଷ୍ଟ ହବ। ଯଦି ମୋତେ ଆଜି ନ ସରିଲା, ତାହେଲେ ପୋଷ୍ଟ ନ କରିବିନି କାଲି, ତାର କାଟିଦେବି ନହେଲେ। ଦେଖିପାରୁଥିବେ। ଏଠି ମ୍ୟାନେଜର ସଞ୍ଜୟ ଦା ଆମର ଯାଇକିରି ମୁଁ କ'ଣ ଡାଲମା, ଇଏ ଡାଲି, ଭାତ, ଚିକେନ୍ କଷା ଖାଉଛନ୍ତି। ଏଠି ଛବି ଦି, ଏଠି ତୁଳସୀ ଦି। ହଉ, ଖାଲି ଟିକେ ହାଇ କରିଦିଅ। କିଛି ଏଇନା ଖାଇବ ତ କିଛି କହିବନି। ଏ ଛବି ଦି, ହାଇ କର। ହଉ, ଖାଲି ହାଇ ଗୋଟେ କରିଦେବନି। ଏ ତୁଳସୀ ଦି, ତମେ ତ ମୁହଁ ଦଖଉନ ଆଉ ବ୍ଲଗରେ। ତମର ଗୋଟେ ଅଲଗା ପ୍ରକାର। ଆଜିର ଆଇଟମଟା ଟିକେ ଦେଖିଦେବା ଟିକେ। ଚିକେନ୍ କଷା ଭାତ, ଚିକେନ୍ କଷା ଭାତ। ତ ୱେଟ୍ କରିବା ଟିକେ, ଚିକେନ୍ ଆସି ଲାଗିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ଆମେ। ଦେଖିବା ଟିକେ କେମିତି କ'ଣ ସବୁ ଖାଉଛନ୍ତି।
ଦିନି ଝୋଳ ଦିନି ଚିଉଡ଼ି ଇଏ ଦିନି।
ଏଇ ପିଆଜ ବାଛିଛି।